ନାୟବ ସାଜିଲେ ନାୟକ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ସୈନି। ବିଧାୟକ ଦଳ ନେତା ଭାବେ ନିର୍ବାଚିତ। ନିଷ୍ପତ୍ତିରେ ମୋହର ମାରିଲେ ଅମିତ ଶାହା। ବିଜେପିର ହ୍ୟାଟ୍ରିକ୍, ସୈନୀଙ୍କ ସେକେଣ୍ଡ ଇନିଂସ। ବିଧାନସଭା ନିର୍ବାଚନରେ ବଡ଼ ବିଜୟ ପରେ ପରେ ନାୟବ ସିଂ ସୈନି ପୁଣି ଥରେ ହରିୟାଣାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବୁଧବାର ଚଣ୍ଡିଗଡ଼ରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ସୈନି ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ଏହି ବୈଠକରେ ବିଜେପି ପର୍ଯ୍ୟବେକ୍ଷକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ।
सुरेश जी और पुनिया जी।
ବୈଠକରେ ଅନିଲ ବିଜ ଏବଂ କୃଷ୍ଣ ବେଦୀଙ୍କ ଦ୍ୱାରା ସୈନୀଙ୍କ ନାମ ନେଇ ପ୍ରସ୍ତାବ ଆଗତ କରାଯାଇଥିବା ବେଳେ ନବନିର୍ବାଚିତ ବିଧାୟକମାନେ ଏହାକୁ ସମର୍ଥନ କରିଥିଲେ। ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
हरियाणा के उन सब का भी दिल से धन्यवाद करता हूं कि जो दिन रात कड़ी मेहनत करके और हमारी डबल इंजन की सरकार नीतियों को जन जन तक पहुंचाने का काम किया है और इतना बड़ा विश्वास जो हरियाणा की जनता ने आज तीसरी बार कंटिन्यूटी के अंदर ये भारतीय जनता पार्टी के ऊपर किया है, ये विश्वास, ये नरेंद्र मोदी जी की नीतियों का विश्वास है, ये नरेंद्र मोदी जी की ही गारंटी है जिसके ऊपर आज हरियाणा ने विश्वास किया है।
मैं हरियाणा की जनता को भी विश्वास दिलाना चाहता हूं, जो ऐतिहासिक मैंडेट आपने दिया है, भारतीय जनता पार्टी की सरकार आपको निराश नहीं करेगी। हर गांव का विकास होगा, हर व्यक्ति का विकास होगा, कानून और व्यवस्था की स्थिति भी चौक चौबंद रहेगी और भ्रष्टाचार का नामो निशान नहीं होगा।
ନିର୍ବାଚନରେ ଦଳକୁ ଦେଇଥିଲେ ବଡ଼ ବିଜୟ, ଦ୍ୱିତୀୟ ଥର ସୁଯୋଗ ଦେଲେ କେନ୍ଦ୍ର ନେତୃତ୍ୱ। ନିର୍ବାଚନର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ହରିୟାଣାରେ ବିଜେପିର ସ୍ଥିତି କିଛି ଠିକ୍ ନଥିଲା। କୃଷକ ଆନ୍ଦୋଳନ, କୁସ୍ତିଯୋଦ୍ଧାଙ୍କ ଅନଶନ ଏବଂ ସରକାର ବିରୋଧୀ ହାୱା ନେଇ ବ୍ୟାକଫୁଟ୍ରେ ରହିଥିଲା ଦଳ। ଏଭଳି ସ୍ଥିତିରେ ମନୋହର ଲାଲ ଖଟ୍ଟରକୁ ହଟାଇ ନାୟବ ସିଂ ସୈନୀଙ୍କ ହାତରେ ହରିୟାଣା ରାଜନୀତିର ଡୋର ଧରାଇଥିଲା ବିଜେପି। ମାତ୍ର 8 ମାସରେ ନିଜ ନେତୃତ୍ୱ ବଳରେ ଦଳୀୟ ସଂଗଠନକୁ ଟ୍ରାକକୁ ଫେରାଇ ଆଣିବାରେ ସେ ସକ୍ଷମ ହୋଇଥିଲେ। ଫଳସ୍ୱରୂପ ଗଲା ନିର୍ବାଚନରେ ଦଳକୁ ବମ୍ପର ବିଜୟ ମିଳିଥିବା ବେଳେ କେନ୍ଦ୍ର ନେତୃତ୍ୱଙ୍କ ଭରସା ଜିତି ପାରିଛନ୍ତି ସୈନି। ନାୟବ ସିଂ ସୈନୀଙ୍କ ରାଜନୈତିକ ଯାତ୍ରା। 2014ରେ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ, 2016ରେ ବିଜେପି ସରକାରରେ ମନ୍ତ୍ରୀ, 2019ରେ କୁରୁକ୍ଷେତ୍ରରୁ ହୋଇଥିଲେ ସାଂସଦ, 2023ରେ ହରିୟାଣା ବିଜେପିର ସଭାପତି ଦାୟିତ୍ୱ। ନିର୍ବାଚନର 8 ମାସ ପୂର୍ବରୁ ହୋଇଥିଲେ ମୁଖ୍ୟମନ୍ତ୍ରୀ।
बहुत संतोषजनक थी। सारों ने एक मत से विधायक दल का नेता चुना है और वो मुख्यमंत्री कल शपथ लेंगे।
5 सालों के नेतृत्व के लिए तैयार हैं नायब सिंह सैनी के नेतृत्व में सारा आप पूरी तरीके से?
हाँ, तो 5 साल के लिए ही चुना जाता है।
आप तैयार हैं 5 सालों के लिए लगातार इनके नेतृत्व में काम करने के लिए?
हम तो तैयार हैं, हम तो जो पार्टी के साथ तैयार हैं।
17 ତାରିଖ ଅର୍ଥାତ୍ ଆସନ୍ତାକାଲି ନୂଆ ସରକାର ଶପଥ ନେବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଏହାକୁ ନେଇ ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। Bureau report, Kanak news.